ଚିକିତ୍ସା ପାଇଁ ଆସୁଥିବା ଓ ଚିକିତ୍ସାଧୀନ ଥିବା ଅସହାୟ ରୋଗୀଙ୍କୁ ସେବା ଯୋଗାଇ ଦେବା ଦାୟିତ୍ୱରେ ଥିବା ଡାକ୍ତର ଆଉ କର୍ମଚାରୀଙ୍କ ଭିତରେ ଆନ୍ତରିକତାର ଅଭାବ ବିଭିନ୍ନ ସମୟରେ ବିବାଦ ପରିସ୍ଥିତି ସୃଷ୍ଟି କରି ଆସୁଛି। ସୁଧୁରିବା ବଦଳରେ ବିଗୁଡ଼ୁଛି ପରିସ୍ଥିତି। ଫଳରେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ବିବାଦ ପିଛା ଛାଡ଼ିବାରେ ନାମ ଧରୁନାହିଁ। ପୁଣି ଆସିଛି ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କର ମୃତ୍ୟୁ ଭଳି ଆଉ ଏକ ସଙ୍ଗୀନ ଅଭିଯୋଗ, ଯାହାର ପ୍ରତିବାଦରେ ମୃତକଙ୍କ ସମ୍ପର୍କୀୟ ମେଡିକାଲରେ ପାଟିତୁଣ୍ଡ କରିବା ସହ ଶବକୁ ନେଇ ମେଡିକାଲର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖି ଦୋଷୀ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଆସିଥିଲେ। ସୂଚନାଯୋଗ୍ୟ, ବାରିପଦା ଟାଉନ ଥାନା ଅଧୀନ ମଧୁବନ ଅଞ୍ଚଳର ହୃଷିକେଶ ବୈଶାଖଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଆଡମିସନ ବେଳେ ଡାକ୍ତର ରୋଗୀଙ୍କ ଦେହରେ ରକ୍ତ କମ୍ ଥିବାରୁ ତାଙ୍କୁ ରକ୍ତ ଦେବା କଥା କହିଥିବା ବେଳେ ରୋଗୀଙ୍କ ସମ୍ପର୍କୀୟ ଏ ବିଷୟରେ କୌଣସି ସୂଚନା ଦେଇନଥିଲେ। ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ଏକା ସଙ୍ଗରେ 5ଟି ଇଞ୍ଜେକ୍ସନ ଦିଆଯାଇଥିବା ବେଳେ ପରିବାର ଲୋକେ ତାଙ୍କୁ କେଉଁ ପରିସ୍ଥିତିରେ କେଉଁ ଇଞ୍ଜେକ୍ସନ ଦିଆଯାଇଛି ତାହା ଜାଣିବା ପାଇଁ ଡାକ୍ତରଙ୍କ ସହ ଯୋଗାଯୋଗ କରିବାରୁ ଡାକ୍ତର ତାଙ୍କୁ ପ୍ରେସକ୍ରିପସନ୍ ଦେଖାଇ ନଥିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେହିପରି ଗତ ରାତିରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ମୃତଦେହକୁ ବାହାରକୁ ନ ଆଣି ୱାର୍ଡ ମଧ୍ୟରେ ରଖିଥିଲେ। ଆଜି ସକାଳୁ ମୃତକଙ୍କ ସମ୍ପର୍କୀୟ ମେଡିକାଲରେ ପହଞ୍ଚି ଦୋଷୀ ଡାକ୍ତରଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ଦାବି କରିବା ସହ ମୃତଦେହକୁ ମେଡିକାଲ ସାମ୍ନାରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଚିକିତ୍ସା ଅଧିକାରୀ ତଦନ୍ତ ଆରମ୍ଭ କରିବା ବେଳେ ତଦନ୍ତ ପରେ ଯଦି ଡାକ୍ତରଙ୍କର ଭୁଲ ଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ସରକାରୀ ବ୍ୟବସ୍ଥା କେବେ ସୁଧୁରି ରୋଗୀଙ୍କ ଆସ୍ଥାଭଜନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ଦୀପକ ମୁଦୁଲି ଓ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ସ୍ପନ୍ଦନ ଷ୍ଟାର ଆୱାର୍ଡ 2019। ଏଥିରେ ଓଡ଼ିଆ ସିନେମାର ବହୁ ପ୍ରତିଷ୍ଠିତ କଳାକାର ପୁରସ୍କୃତ ହୋଇଛନ୍ତି। ତନ୍ମଧ୍ୟରୁ ମିହିର ଦାସ, ବାବୁସାନ ଓ ଅକ୍ଷୟ ପରିଜାଙ୍କ ନାମ ଆଗଧାଡ଼ିରେ ଥିବାବେଳେ ବ୍ରାଣ୍ଡ ଆମ୍ବାସେଡର ରୂପେ ଆଗଧାଡ଼ିର ନାୟିକା ଅର୍ଚ୍ଚିତାଙ୍କୁ ବଛାଯାଇଛି। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଜଟଣୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ। ବିଧାୟକଙ୍କ ଭାଷଣରେ ଜୟଦେବ ଭବନ କମ୍ପି ଉଠିଥିଲା। ଓଡ଼ିଆ ସିନେ ଜଗତର ଟ୍ୟାଲେଣ୍ଟ ନାୟିକା ଭୂମିକାଙ୍କ ନାଚରେ ଦର୍ଶକ ଝୁମିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଠାକୁର ଅନୁକୂଳ ଚନ୍ଦ୍ର ଥିଲେ ଯୁଗ ପୁରୁଷୋତ୍ତମ। ସେ ସମାଜକୁ ବଞ୍ଚିବାରେ ସମସ୍ତ ପ୍ରକାର ବାର୍ତ୍ତା ଦେଇଯାଇଛନ୍ତି। ସଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ଉତ୍ସବ ଉପଲକ୍ଷେ ମାଉସୀମା ସତ୍ସଙ୍ଗର ଶିଶୁପାଳଗଡ଼ କେନ୍ଦ୍ରଠାରେ ବହୁ ଧୁମଧାମରେ ପାଳନ ହୋଇଯାଇଛି ତାଙ୍କର ଜନ୍ମଦିନ। ଏଠାରେ ମୁଖ୍ୟ ଘଟଣା ଥିଲା, ଏହି ସମାଜର ଯୁବକମାନେ ପଥଭ୍ରଷ୍ଟ ନ ହୋଇ ଶାକାହାରୀ, ନିଶାଦ୍ରବ୍ୟ ସେବନ ନ କରିବା, ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସେବା କରିବା ଆଦି କାର୍ଯ୍ୟରେ ଲିପ୍ତ ରହନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ କମ୍ ବୟସର ଯୁବକମାନେ ଭଜନ କୀର୍ତ୍ତନ ଗାୟନ କରୁଥିଲେ ଓ ପ୍ରବଚନ ଦେଉଥିଲେ, ଯାହାକି ସାରା ଭାରତବର୍ଷରେ ବିରଳ। ବହୁ ଜନ ସମାଗମ ହୋଇ ଏହି ଜନ୍ମଦିନ ମହାଧୁମଧାମରେ ପାଳିତ ହୋଇଥିଲା। ଶିଶୁପାଳଗଡ଼ ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଆଜିଠାରୁ ଆରମ୍ଭ ହୋଇଛି 19 ବର୍ଷରୁ କମ୍ କୁଚ ବିହାରୀ କ୍ରିକେଟ ଟ୍ରଫି। ଓଡ଼ିଶା ଓ ବରୋଦା ମଧ୍ୟରେ ଅନୁଷ୍ଠିତ ଏହି ଟ୍ରଫିରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଓଡ଼ିଶା ଦଳ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପତ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସୁରୁଖୁରୁରେ ମ୍ୟାଚ୍କୁ ପରିଚାଳନା କରିବା ପାଇଁ ଆୟୋଜକ ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଜିଲ୍ଲାର କ୍ରୀଡ଼ା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ଏସ୍ପି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଓ କ୍ରୀଡ଼ା ଅର୍ଗାନାଇଜର ବନ୍ଧୁମାନଙ୍କୁ ସୂଚନା ଦେଇଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲାର ଆଠଗଡ଼ ଥାନା ଅନ୍ତର୍ଗତ ଏନ୍ଏଚ୍ 65 କନ୍ତଲ ବାରବାଟୀ ପୋଖରୀ ରାସ୍ତାରେ ଓଲଟିଲା ଯାତ୍ରା ପାର୍ଟି ଟ୍ରକ୍। ସାବିତ୍ରୀ ଗଣନାଟ୍ୟର ଟ୍ରକ୍ ଓଲଟି 13 ଜଣ ଆହତ। 13 ଜଣଙ୍କୁ ତୁରନ୍ତ ଆଠଗଡ଼ ମେଡିକାଲରେ ଭର୍ତ୍ତି। ଆହତଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସାଲେପୁରରୁ ସମ୍ବଲପୁର ଯାଉଥିଲା ଏହି ଯାତ୍ରା party truck. Bureau report, Asia news. ଆଜି ସକାଳେ ନିମାପଡ଼ା ବ୍ଲକ ଅନ୍ତର୍ଗତ ଖେଲାର ଗ୍ରାମରେ ସତ୍ୟସାଇ ସେବା ସଂଗଠନ ତରଫରୁ ଗଛ ଚାରା ବଣ୍ଟନ କରାଯାଇଛି।
ଏଥିରେ ଖେଲାର ଗ୍ରାମର ସରପଞ୍ଚଙ୍କ ସମେତ ଉପସ୍ଥିତ ଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏହାର ଉଦ୍ଦେଶ୍ୟ ଗ୍ରାମରେ ଗଛ ଲଗାଇ ପରିବେଶକୁ ରକ୍ଷା କରିବା। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦର ତିନି ଦଫା ଦାବି ନେଇ ପ୍ରତୀକ ଧର୍ମଘଟ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜିର ତୃତୀୟ ଦିନର ଧାରଣାରେ ବିଜେପି ଦଳର କୋଡ଼ିଙ୍ଗା ମଣ୍ଡଳ ସଭାପତି ରଞ୍ଜିତ ପାଢ଼ୀ, କୋଟଗା ମଣ୍ଡଳ ସଭାପତି ପଦ୍ମ ନାୟକ, କୋଷାଗୁମୁଡ଼ା ବ୍ଲକ ଉପାଧ୍ୟକ୍ଷ ପଦମ ସାଏ ମାଳି, ବିଞ୍ଜିଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ଜିଲ୍ଲା କଂଗ୍ରେସ ସଭାପତି ଧରମ ସିଂ, ଜିଲ୍ଲା ବିଜେଡ଼ି ଉପସଭାପତି ବଦ୍ରିନାରାୟଣ ସିଂ, ବ୍ଲକ ଯୁବ କଂଗ୍ରେସ ସଭାପତି ବାବୁଲି ବାଘ, ବିଜେପି ନେତା ବାବୁଲା ଦାସ ପ୍ରମୁଖ ସାମିଲ ହୋଇଥିଲେ। 3 ଦିନ ହେଲା ଅଞ୍ଚଳବାସୀ ପ୍ରତୀକ ଧାରଣାରେ ବସିଥିବା ବେଳେ କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀ ଧାରଣା ସ୍ଥାନକୁ ନ ଆସିଥିବାରୁ କ୍ଷୋଭ ପ୍ରକାଶ କରିବା ସହ ଆନ୍ଦୋଳନକୁ ତୀବ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ କୋଷାଗୁମୁଡ଼ା ବ୍ଲକର 26ଟି ପଞ୍ଚାୟତ ଓ ଅନ୍ୟ ବ୍ଲକର ଜନସାଧାରଣ ଆଗାମୀ ଦିନରେ ବହୁମାତ୍ରାରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। ସେହିପରି ରଞ୍ଜିତ ପାଢ଼ୀ କୋଡ଼ିଙ୍ଗା ରାଜୋଡ଼ା ଭୟା ଡଙ୍ଗାଚୁଆଁ ରାସ୍ତାକୁ ଶୀଘ୍ର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବାକୁ ସେ ଦାବି କରିବା ସହ ବିଜେପି ଦଳ ପକ୍ଷରୁ ଏହି ପ୍ରତୀକ ଧର୍ମଘଟକୁ ପୂର୍ଣ୍ଣ ସମର୍ଥନ କରୁଥିବା କହିଥିଲେ। ପ୍ରକାଶ ଥାଉକି, କୋଡ଼ିଙ୍ଗା ବିକାଶ ପରିଷଦ ପକ୍ଷରୁ ଯୁକ୍ତ 3 ମହାବିଦ୍ୟାଳୟ, ଟ୍ରେଜେରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ଦାବିରେ ଗତ 3 ଦିନ ହେବ ଧାରଣା ଦେଇଛନ୍ତି। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଦିନରେ ବନ୍ଦ ଡାକରା ଦିଆଯିବ ବୋଲି ସୂଚନା ଦିଆଯାଇଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ପୌରାଞ୍ଚଳର ଆଙ୍କରଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 30ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ପୂର୍ବ ସମ୍ଭାଗର ସମିତି ସଦସ୍ୟ ବି ରାମମୂର୍ତ୍ତି ପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରଶାସକ ଦ୍ୟୁତିକୃଷ୍ଣ ସାବତ, ସାମ୍ବାଦିକ ହିମାଂଶୁ ବେହେରା, ପ୍ରିୟବ୍ରତ ପଣ୍ଡା ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ପାତ୍ର ଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ଉପରେ ଦିଗ୍ଦର୍ଶନ ଦେବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରାୟ 1000 ଶିଶୁ ଉକ୍ତ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ଖେଳ ପ୍ରତିଯୋଗିତାରେ 100 ମିଟର, 200 ମିଟର, 400 ମିଟର ଦୌଡ଼, 1500 ମିଟର, 3000 ମିଟର ଦୌଡ଼ ସହ ଲମ୍ବା ଡିଆଁ, ଉଚ୍ଚ ଡିଆଁ, ଗୋଳାପ ଫିଙ୍ଗା, ଥାଳିଆ ଫିଙ୍ଗା ଆଦି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ପାଢ଼ୀ ଅତିଥିମାନଙ୍କର ପରିଚୟ ରଖିଥିବା ବେଳେ ଶ୍ରୀ କାଳୁଚରଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଶାରୀରିକ ଆଚାର୍ଯ୍ୟ ଶ୍ରୀ ଆଦିତ୍ୟ କୁମାର ନାୟକଙ୍କ ସଂଯୋଜନା, ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା ରବିବାର ଉଦଯାପିତ ହେବ ବୋଲି ଜଣାଯାଇଛି। ହିଞ୍ଜିଳିକାଟୁରୁ ହିମାଂଶୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 29 ତାରିଖରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସ୍ଥିତ ସାନଗାଁ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା 2019 ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀ ଗୋଲକ ଚନ୍ଦ୍ର ଲେଙ୍କାଙ୍କ ସଭାପତିତ୍ୱରେ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁହାଇ କୁଲେସିକା ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ବିପିନ ବିହାରୀ ଫରିକର ଯୋଗ ଦେଇଥିଲେ। ତା ସହିତ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ମହାଦେବ ଶତପଥୀ ଉପସ୍ଥିତ ଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କଲା ପରେ ବିଜ୍ଞାନ ମେଳା ଡକ୍ଟର APJ Abdul କଲାମଙ୍କ ନାମରେ ଉତ୍ସର୍ଗ କରାଗଲା। ବ୍ଲକର 18ଟି ବିଦ୍ୟାଳୟର 53ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ସେଥିମଧ୍ୟରୁ ଛଅଟି ଜିଲ୍ଲା ସ୍ତରକୁ ନେବା ପାଇଁ ଚୟନ କରାଯାଇଥିଲା। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧାନ ଖଳା ନିଆଁରେ ପୋଡ଼ି ହୋଇ ତିନି ଶିଶୁ ଗୁରୁତର। କୋକସରା ବ୍ଲକ ବିଜମରା ଗ୍ରାମର ତିନି ଜଣ ଶିଶୁ ଆଜି ଧାନ ଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦେହର 80% ଅଂଶ ପୋଡ଼ିଯାଇଥିବା ବେଳେ ସେମାନଙ୍କୁ କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତିନି ଶିଶୁଙ୍କ ବୟସ 3ରୁ 4 ପାଖାପାଖି ହେବ। ବିଜମରା ଗାଁର ହେମରାଜି ଦିଶାରୀଙ୍କର ଦୁଇ ଯାଆଁଳା ଝିଅ ରୋଜି ଓ ଦିଶାରୀ ଓ ଡେଜି ଦିଶାରୀ, ଅନ୍ୟ ଜଣେ ରଚନା ରାଉତ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କର ମଦପ୍ରୀତି ଓ ମଦନୀତି ବିରୁଦ୍ଧରେ ତେଜିଲା ନାରୀ ଶକ୍ତି।
ଆଜି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଭଦ୍ରକ ଜିଲ୍ଲା କମିଟି ତରଫରୁ ଗାଁ ଗାଁରେ ମଦ ଦୋକାନ ଖୋଲିବାର ସରକାରଙ୍କର ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିକ୍ଷୋଭ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାଟି ବନ୍ତ ଛକରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସମ୍ପ୍ରତି ଆମ ରାଜ୍ୟର ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ସେ କହିଛନ୍ତି ଯେ ଆଶା ମାନେ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ଓଡ଼ିଶାରେ ପ୍ରତି ପଞ୍ଚାୟତରେ ମଦ ବେପାର କେମିତି ଚାଲିବ, ମଦ ଦୋକାନ କେମିତି ଖୋଲାଯାଇପାରିବ, ତା ପାଇଁ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ସେଇଥିପାଇଁ ସେମାନେ ସରକାରୀ କର୍ମଚାରୀମାନଙ୍କୁ ନିୟୋଜିତ କରୁଛନ୍ତି ଗାଁରେ ସର୍ବେକ୍ଷଣ କରିବା ପାଇଁ, ସମୀକ୍ଷା କରିବା ପାଇଁ ଯେ କେତେ ଲୋକ ମଦ ପିଉଛନ୍ତି, ମଦ ଦୋକାନ ଖୋଲିଲେ ଲାଭ କେତେ ହେବ ଏବଂ ରାଜସ୍ୱ କେତେ ବଢ଼ିବ। ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ନେବାକୁ ଯେଉଁ ଯାଉଛନ୍ତି ସରକାର, ତା ବିରୁଦ୍ଧରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଓଡ଼ିଶା ତମାମ ଆମେ ଏଇ ଯେଉଁ ନଭେମ୍ବର 25ରୁ ଡିସେମ୍ବର 10 ଭିତରେ ଏଇ 15 ଦିନ ଯେଉଁ ମହିଳା ହିଂସା ବିରୋଧୀ ଦିବସ ଯେଉଁ ପାଳନ କରାଯାଏ ପକ୍ଷ ଭାବରେ ଆମେ ଦାବିପତ୍ର ପ୍ରଦାନ କରୁଛୁ ଯେ ଯେଉଁ ବିଜୁ ବାବୁଙ୍କ ନାଁରେ ଏ ସରକାର ଚାଲିଛି ଏବଂ ଯାହାଙ୍କର ଯୋଗ୍ୟ ପୁତ୍ର ବୋଲିକି ଆମ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି ଯେଉଁ, ଏବଂ ସେଇ ବିଜୁବାବୁ 1993 ମସିହାରେ ନିଷ୍ପତ୍ତି ନେଇଥିଲେ ଏବଂ ଓଡ଼ିଶାରେ ଦେଶୀ ମଦର, ବେଆଇନ ମଦର ସମ୍ପୂର୍ଣ୍ଣ ତାକୁ ବନ୍ଦ କରିଥିଲେ। ତାଙ୍କରି ପୁତ୍ର ହୋଇ ଏବଂ ତାଙ୍କରି ନାଁରେ ସରକାର ଚଳାଉଥିବା ଜଣେ ମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଏପରି ଏକ ନିଷ୍ପତ୍ତି ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେଠାରେ ଉପସ୍ଥିତ ଜନସାଧାରଣଙ୍କ ତରଫରୁ ରାଜ୍ୟରେ ମଦ ଦୋକାନ ଖୋଲିବା ବେଳେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ପାଳନ କରିବା ଓ ଗାଁ ଗହଳିରେ ପ୍ରଚୁର ପରିମାଣରେ ମଦ ଦୋକାନ ଖୋଲିବାରୁ କ୍ଷାନ୍ତ ରହିବା ଦାବି କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରଦାନ କରାଯାଇଥିଲା। ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।